ଦେଖା ଦେଖା, ଇସ୍, ଗୋଟେ ରଙ୍ଗ କରିଦେଲ, ଆଉ ତ କରିପାରିବୁନି। ଯିଏ ଫୁଲ୍ ସବୁ ଗୁଡ଼ା କରିଦେବ, ମୁଁ ତାକୁ ଦେମି 10 ଟଙ୍କା ଦେମି, କୁରକୁରି ଖାଇଦେ। ଏଇ ଭିତରେ ଲୁଚିଛି ଚୋର। ଏଇଟା ହିଁ ଚୋର, ଏଇ ଚୋର ହବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଫ୍ରେଣ୍ଡସ୍, ଆସିକି ଟାଇମ୍ 9ଟା 9:30 କଡ଼ ହେଲାଣି। ତ ରୋଷେଇ କିଛି ହେଇନଥିଲା। ତ ସେ ବାପା ହେଲା ଶାଗ ଯାଇକି ଆଣିଲେ। ତ ଆସିଥିଲା ଶାଗ ବେପାରୀ, ତ ଶାଗ ତା ପାଖକୁ ରଖା ହେଇଥିଲା। ଏଇନା ସିଷ୍ଟର ତା ଶାଗ ଗୁଡ଼ାକୁ ସବୁ ମାନେ ଭାଜୁଛୁ। ଭଜା ହେଇସାରିଲା ପରେ ସମସ୍ତେ ଖାଇବା। ଆଉ ବାପା ତାଙ୍କର ସେଠି କାମ କରୁଛନ୍ତି, ମାନେ ଫୋକସ୍ କରିପାରୁନାହିଁ କ୍ୟାମେରା ଏତେ ଭଲସେ। ସେଠି କାମ କରୁଛନ୍ତି। କାମ ହେଇସାରିଲା ପରେ ସେ ଦାନ୍ତ ଘଷିବେ। ଦାନ୍ତ ଘଷିଲା ପରେ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ କେତେ ସମୟ ଲାଗିବ ଶାଗ ଭଜା ହେଇତେ? ଏବେ ସେ ଶାଗ ଭାଜୁଛୁ, ପୁରା ଧୂଆଁର ଆକାଶ ହେଇଗଲାଣି। ବାପା ବ୍ରସ୍ କମ୍ପ୍ଲିଟ୍ କରିସାରିଲେଣି। ସିଷ୍ଟର ପଖାଳ ଶାଗ ବାଢ଼ିକି ସବୁ ମାନେ ବସେଇ ଦେଇ ସାରିଲାଣି। ତ ଚାଲ ଯିବା ଖାଇଦେବା, ଭୋକ ବହୁତ ଜୋରସେ କଲାଣି। ଟାଇମ୍ ଆସି 10:30 କଡ଼ ହେଲାଣି। ତ ଘର କାମ ଚାଲୁଥିଲା, ବାପା ବି କାମ କରୁଥିଲେ, ସେଥିପାଇଁ କିଛି ମାନେ ରୋଷେଇ ଏକା ହେଇପାରୁନଥିଲା। ସିଷ୍ଟର ବି ତାର କାମ କରୁଥିଲା। ତ ଚାଲ ଯିବା ଖାଇଦେବା। ଏଠି ବାପା ଏଇନା ବ୍ରସ୍ କରି କୁରାକି ଆସିକି ଏଇନା ବସିଛନ୍ତି ଖାଇବା ପାଇଁ। ତ ମୁଁ ବି ଯାଉଛି ଖାଇଦେମି, ଭୋକ କଲାଣି ବହୁତ ଜୋରସେ। ଫ୍ରେଣ୍ଡ, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ କ୍ରିଷ୍ଣା ଆଉ ତା ସାଙ୍ଗ କ'ଣ ସେଠି ପଢ଼ା କରୁଛନ୍ତି। ତ ବାପା ତାର ଡାକୁଥିଲେ, ତ ସେ ତାର ପଢ଼ୁଛୁ ସେଠି ଯାଇକି। ପଢ଼ା କାଲି ମୁଁ ପ୍ରବଳ ଦେଇ ଦେଇଥିଲି, ତ ସେଥିପାଇଁ ସେ ପଢ଼ା କରିପାରିନଥିଲା କାଲି ରାତିରେ। ତ ଏଇନା କରୁଛନ୍ତି। ଚାଲ ଯିବା ତା ପାଖକୁ, ଦେଖିବା କିସ କରୁଛନ୍ତି, ପଢ଼ା କରୁଛନ୍ତି ନା ସେଠି 2 ଜଣ ବସି ଖେଳୁଛନ୍ତି, ଦେଖିବା। ଉଫ୍ ବାବାଲ, ବହୁତ ଜୋରସେ ଖରା। କିନା ଯିବା, ନହେଲେ ଜାଣି ପକେଇ ମୁଁ ଆସିଛୁ ବୋଲି ପୁଣି ସାଙ୍ଗେ ସାଙ୍ଗେ ବହିଟା ଖୋଲିଦେବେ। ପାଠ ଜୋର ଗୁଡ଼ା ପୁରା ସେଇ ଦେଖିବା ତାଙ୍କୁ କିସ କରୁଛନ୍ତି। ଧୀରେ ଧୀରେ ଯିବା ପୁରା। କ୍ରିଷ୍ଣା ଆଉ କାଠିଆ 2 ଜଣ ପାଠ ପଢ଼ା କରୁଛନ୍ତି। ପାଠ ପଢ଼ା ବହୁତ ଥିଲା। 2 ଜଣ ହେଲା ପାଠ ପଢ଼ା କରୁଥିଲ ନା ଖେଳୁଥିଲ? ସତ କହନା, ପାଠ ପଢ଼ା କରୁଥିଲ ନା? ମିଛ କଥା କହୁଛ ତମେ। ଆଉ ଏ କଲର କି କିସ କରୁଛ ନା? ପାଠ ପଢୁଛ ତ ତାହେଲେ କଲର କି ପଛଆଡ଼େ କିସ କରୁଛୁ? ପାଠ ଠକ ଜାଗା 2 ଜଣ ଅଛ ପୁରା। ଫ୍ରେଣ୍ଡ, ସେମାନେ 2 ଜଣ ତାଙ୍କର ପାଠ ପଢ଼ା କରୁଛନ୍ତି। ଆଉ ମୋର ବି ଟିକେ କାମ ଅଛି, ଯିମି ଏଇନା ବାହାରକୁ। ତ ମୁଁ ହେଲା ବ୍ଲଗ୍ ସୁଟ୍ ବନେଇ ପାରିବିନି, କାହିଁକି ନା ସେ କେହି ନାହାନ୍ତି ସାଙ୍ଗରେ। ତ ଖରା ହେଉଛି, ମୁଁ ଯେତେ ଶୀଘ୍ର ଯିମି କାମ ସାରିକି ପଳେଇ ଆସିମି, ଆଉ ବ୍ଲଗ୍ ବନେଇବିନି। ତ ଘରେ ଆସିଲେ ଡାଇରେକ୍ଟ ବ୍ଲଗ୍ ବନେଇବି। ତ ଚାଲ ଯିବା, ମୋର କାମଟା ମୁଁ ସାରି ଦେଇକି ଶୀଘ୍ର ପଳେଇ ଆସିବି, କାହିଁକିନା ଖରା ପ୍ରବଳ ଜୋର ହେଉଛି। ଯଦି ମୁଁ ଶୀଘ୍ର ନ ଯାଉଛୁ, କାମଟା ଜଲ୍ଦି ନ ସାରିକି ଆସୁଛୁ, ବାପାଙ୍କର କିଛି କାମ ଥିଲା, ସେ କାମଟା ମୁଁ ସାରିକି ଆସିବି। ଯଦି ନ ଆସୁଛୁ ନା, ତ ଆକାଶ କାକା ଯେହେତୁ ଖରା ବହୁତ ଜୋରସେ ଫ୍ରେଣ୍ଡସ୍ ହେଇଛି, ବିଶ୍ୱାସ କରିବେନି। କେବେ ଖରାଟା ଟିକେ ଥମିବ ଯାଇକି ମାନେ ଟିକେ ଭଲ ଲାଗିବ ଯାଇକି, ବହୁତ ଜୋରସେ ଖରା ହେଇଛି। ଫ୍ରେଣ୍ଡ, ଯାଇଥିଲି କାମକୁ, କାମ ସାରିକି ଏଇନା ଆସି ଘର ଆସିକି ପହଞ୍ଚି ଯାଇଛି। ଆଉ ପ୍ରବଳ ଜୋର ଖରା ହେଇଛି, ଆସିକି 11:30 12ଟା କୋଡ଼େ ହେଇଗଲାଣି, ପୁରା ଆକାଶ ନାଗୁଛୁ। ଆଉ ବାପା ବଡ଼ବାପା ତାଙ୍କର ଏଇଠି କାମ କରୁଛନ୍ତି, ପଛଆଡ଼େ ବନ୍ଧ କାମ ଚାଲିଛି। ବାପା ବଡ଼ବାପା କାମ କରୁଛନ୍ତି। କରିଦେଇଛି ବାପା କାମଟା? ହଁ, ଚେକ୍ କରିଦିଅ ଖାଲି ଟିକେ। ବାପା ବଡ଼ବାପା ତାଙ୍କର କାମ କରୁଛନ୍ତି, ଯେତେ ଶୀଘ୍ର ଖରା ଆସିବା ଆଗରୁ କାମ ସାରିଦେବେ। ତ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ବସି ପଡ଼ିମି, କାହିଁକି ନା ବହୁତ ଜୋରସେ ହେଲା ମାନେ ଗରମ କରୁଛି ପୁରା, ଆକାଶ କାନା ଗଲା ପୁରା ଧରି ବାବଲ, ବାହାରେ କେତେ ଖରା। ଉଫ୍, ଯାଇଥିଲି ତ ପାଖାପାଖି 9:30 କଡ଼, ଆସିକି 12:30 କଡ଼ ହେଇଗଲାଣି। ମାନେ ଏତେ ଜୋର ଖରା ହେଇଛି, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ପୁରା ଯେମିତି ଆକାଶ ପୁରା ନାଗି ଯାଉଛୁ। ଓ ଆଉ ଦୁଇରେ ତ ଆମ ଘରକୁ ଆସିନି ହେଲା ଆଜବେଷ୍ଟ। ମୁଁ ଘର ଟିକେ ଫ୍ୟାନ୍ ଚଲେଇବି, ଥଣ୍ଡା ନାଗିବ। ଫ୍ୟାନ୍ ଚଲେଇଲା ବେଳକୁ ଫ୍ୟାନ୍ ଗରମ ହବା ଆସୁଛି, ଯେହେତୁ ଆଜବେଷ୍ଟ ଘର ଉପରେ ହେଲା ଗରମ ଧାସଟା ପୁରା। ମାଛ ବାଲା ଆସିଥିଲା ଆଉ ବାପା ମାଛ ରଖିଛନ୍ତି। ତ ମା ସେ ମାଛଟାକୁ ତାର କେଳଉଛୁ, ସେଇଟା କେଳା କମ୍ପ୍ଲିଟ୍ ହେଇସାରିଲେ ଭଜା ଯିବ, ତାପରେ ରୋଷେଇ ହବ। ଆଜି ଘରେ ମାଛ ମାନେ ମାଛ ତରକାରୀ ହବ। ମା ତାର ମାଛଟାକୁ କେଳଉଛୁ। ବାପା, ଏଇଟା କିସ ମାଛଟା କି? ବାହାଲ ମାଛଟା ଏରକ ଦେଖାଯାଉଛି। ବାହାଲ ମାଛଟା ନାଲିଆ ପୁରା ଦେଖାଯାଉଛି ମାଛଟା। ଆଉ ଆଇସୁ ଏଠି ବନ୍ଧୁକ ଚଲାଉଛୁ। ଆଇସୁ, ଏ ବନ୍ଧୁକ କେଠି ନେଇ ଆସିଲୁ? କାହାର ଏଇଟା? AK-47 ନା AWM? ହେଁ, ଏ କାଟିବ ମାରନି, କାଟିବ ଜାଣିଛୁ ନା? ଫ୍ରି ଫାୟାର ତୁ ତାହେଲେ କାର୍ଟୁନ ଛୁଆ, ତୁ ଫ୍ରି ଫାୟାର ଖେଳୁ ନା? ଫ୍ରି ଫାୟାର ଖେଳୁ ନା ପବଜି ଖେଳୁ? ଫ୍ରି ଫାୟାର ଖେଳୁ। ଆଉ ଇଏ କଲର କିଏ ମ୍ୟାଚ୍ କରିବା ଲୋକ ଚାଲି ଆସିକି ଦେଖୁଛୁ, ମାଛ ଖେଳା ଦେଖୁଛୁ। ମା ପୁରା ମାଛଟା ତା ଗାଲି ଗୁଡ଼ା ପୁରା ଛଡ଼େଇ ଦେଇ ସାରିଲାଣି। ଆଉ 2 ଜଣ ଏଇନା ଛଡ଼ା କାମୁଡ଼ା ନା କଲେ ବନ୍ଧୁକ ଚଲେଇବା ନାଗି। ତମେ ହେଲା ଆର୍ମି ଅଫିସର ହଉନା ବେ? ହେଁ, ଦେଶର ଯାଇକି କାଟିବ, ମାରନି, ପିଟି ଦେମି ସେଠି।
ଯାଇକି ଦେଶର ଯାଇକି ସେଠି ଯୁଦ୍ଧ କରିନେବେ ଦେଶ ନାକି। ବାପା ତାଙ୍କର ବସିଛନ୍ତି। ଆମର ପାୱାର କଟ୍ ହେଇଯାଇଛି, ଏଇନା ଲାଇନ୍ ଆଉ ଆସିବନି ଏଇନା କିଛି ସମୟ ପାଇଁ। ତମ ଦୁଇ ଜଣଙ୍କ ଭିତରୁ କିଏ କଲର କ୍ୟୁ ଆଗେ ମ୍ୟାଚ୍ କରିପାରିବ? ମ୍ୟାଚ୍ କରିବ। ଯିଏ ଆଗେ କଲର କ୍ୟୁ ମ୍ୟାଚ୍ କରିଦବ, ତାକୁ ମୁଁ ଗୋଟେ 5 ଟଙ୍କା ଗୋଟେ କୁରକୁରି ଦେବି।
ହଁ, ମୁଁ ଆଗୁତୁରା କରିଦେବି।
କରିଦବୁ ଆଗତୁରା? ଆଇସୁ, କରିପାରିବୁ ତ? ହେଁ, ଅଧିକା କଲର କ୍ୟୁ ଆଣିଲା, ଦେଖିଆ କିଏ ଆଗେ ମ୍ୟାଚ୍ କରିପାରୁଛୁ ଦେଖିଆ। ମା, କମ୍ପ୍ଲିଟ୍ ହେଇଗଲାଣି ନା ଲୋ ମାଛ କାଳା? ହେଁ, ମାଛଟା କେତେ ନାଲିଆ ନାଲିଆ ମାଛଟା ଆସିଥିଲା, ତା ଭିତରଟା ବି ନାଲିଆ ପୁରା ଦେଖାଯାଉଛୁ।
ରାଜୁ ଭାଇ ଏଇଠି କଲର କି ମ୍ୟାଚ୍ କରୁଛୁ, କରିପାରିବ କି ନାହିଁ?
ଏଟା କେରକ କରନ୍ତି ବେ? ଏଟା ଟିକେ ଘୁଞ୍ଚେଇ ଦବା ନା, ଏଟା ଟିକେ ଏଇଟାକୁ ନେଇ ଆସିବା, ଏଟା ଏଇଟା କରିଦେବା। ଏଇ ଗୋଟେ କଲର ମୁଁ କରିଦେଇଛି।
ଏଟା ମୁଁ କରିଦେଇଥିଲି ଆଗରୁ।
ଗୋଟେ କଲର କରିଦେଇଛି। ଆଉ ୟେଲୋ କଲରଟା ବି ଦେଖ, ୟେଲୋ କଲରଟା।
ଦେଖିଆ ହଉଛୁ ସବୁଜିଆଟା କରନା, ସବୁଜିଆଟା।
ସବୁଜିଆଟା, ହଉ ଠିକ ଅଛି। ସବୁଜିଆଟା ହେଇଗଲା ଦିଟା। ଇଏ ଏପଟେ ପଳେଇ ଦିଟା ଏମିତି କରିଦେବା, ଏମିତି କରିଦେବା। ଏଇଟାକୁ ନେଇ ଆସିବା, ହେଇଗଲା, ହେଇଗଲା। ଆଉ ଗୋଟେ ଏଟାକୁ ନେଇ ଆସିବା।
ରାଜୁ ଭାଇ।
ଏଇ ଆଇସ୍ ବି ଚାଲି ଆସିଲା ଏଇନା କରିଦେ। ଆଇସ୍ ଚାଲ। ଏଇ ସବୁଜ କଲରଟା କିଏ ଆଗେ ମ୍ୟାଚ୍ କରୁଛି ଦେଖା। ଏଇଟା ଗୋଟେ କଲରଟା, ଏଇ ସବୁଜଟା, କେବଳ ସବୁଜଟା। ହେଁ, ଯିଏ ଆଗେ କରୁଛି ଦେଖା।
ମତେ ଦେ, ମତେ ସାରି ଦେ ସବୁଜିଆଟା।
ଆଉ ଗୋଟେ ରଙ୍ଗ ମୋର, ଆଉ ଗୋଟେ ରଙ୍ଗ।
ଆଇସୁର ଗୋଟେ ରଙ୍ଗ ଏକା ପୁରା ହେଇ ତୋର ଏଇଠି ବ୍ଲୁ ଅଛି ନା, ଆଇସୁର ଏଇଠି ଦେବୁ।
ଏ ମାଛ, ଆଉ ଗୋଟେ ରଙ୍ଗ ସେ କରିଦଉଛୁ। ଏ କିଏ କରିବି ବା ଗୋଟେ? ହଁ, କରିଦେଲା ସେ। ଏ ହେ, ଦେଖିଆ ଆଇସୁ, କଲୁ ଦେଖିଆ।
ଏଇଟା।
ହଁ, ସେଇ କମଳା କଲରଟା କରିକି ଦେଖା ସାଙ୍ଗେ ସାଙ୍ଗେ ଭିତରେ କେତେ ଶୀଘ୍ର କରିପାରୁଛୁ ତୁ। 2 ମିନିଟ୍ର। ଏ 2 ମିନିଟ୍ ବହୁତ ହେଇଗଲାଣି। 15 ସେକେଣ୍ଡର କରିକି ଦେଖା। 1, 2, 3। ଆଉ ତୁ ପାରିବୁନି ତାନେ। ମା, କମ୍ପ୍ଲିଟ୍ ହେଲା ନା ଧୁଆ ନା ପାଣି ଟାଙ୍କି ଦେମି? ଏ ଦେଖା, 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 ଦେଖା। ଇସ୍, ଗୋଟେ ରଙ୍ଗ କରିଦେଲୁ, ଆଉ ତ କରିପାରିବୁନି। ଯିଏ ଫୁଲ୍ ସବୁ ଗୁଡ଼ା କରିଦେବ, ମୁଁ ତାକୁ ଦେମି 10 ଟଙ୍କା ଦେମି, କୁରକୁରି ଖାଇଦେ। ସିଷ୍ଟର ତାର ମାଛ ଭାଜୁଛୁ ଏଇଠି। କରେଇର ଆସିକି ତେଲ ପକେଇ ଦେଇଛି ଆଉ ମାଛ ଗୁଡ଼ା ଏଇଠି ରଖା ହେଇଛି। ମାଛ ଗୁଡ଼ା କରେଇ ତାତିଗଲାଣି ବେ ବଡ଼ ଜୋରସେ। ପକ୍କା ନା ମାନେ କରେଇଟା ହାଉ କିନା ନିଆଁ ଲାଗିଯିବ ପୁରା। ଫ୍ରେଣ୍ଡସ୍, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ମା ଭାତ ବସେଇଛି। ତ ଗାଧୁଆ ବି କମ୍ପ୍ଲିଟ୍ ହେଇଛି। ବାପା, କୃଷ୍ଣା, ମୁଁ ସମସ୍ତେ ଗାଧେଇ ସାରିଛନ୍ତି। ଖାଲି ବାସ୍ ଭାତ ଯେତେବେଳେ ହେଇଯିବ, ତାପରେ ଫ୍ୟାମିଲି ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା। ଆଉ ଆମର ପାୱାର କଟ୍ ହେଇଯାଇଛି ହେଲା ପାଖାପାଖି 11ଟା ପାଖରୁ ଲାଇନ୍ ନାହିଁ, ଯାଇଛି ଯେ ଯାଇଛି। ମାନେ ପ୍ରବଳ ଜୋର ଗରମ କରୁଛୁ, ମାନେ ବିଶ୍ୱାସ କରିବ ମାନେ ବହୁତ ଜୋରସେ ଗରମ କରୁଛୁ, ଖାଲି ଭପଉଛି। ଗାଧେଇକି ଏଇନା ପଳେଇ ଆସିନି ବି, ପୁଣି ଝାଳରେ ପୁଣି ଗୋଟା ଗାଧେଇ ପଡ଼ିଲିଣି ଆଉ ଥରେ। ମାନେ ଏତେ ଜୋର ଗରମ କରୁଛୁ, ବିଶ୍ୱାସ କରିବେନି। କରେଣ୍ଟ ମାନେ ବହୁତ ପ୍ରୋବ୍ଲେମ୍ କରୁଛୁ ଆମର ଗାଁରେ, ଏଇଠି ବହୁତ ପ୍ରୋବ୍ଲେମ୍ ହେଉଛି କରେଣ୍ଟ। କରେଣ୍ଟ ପଳେଇ ଆସିଛି ଆଉ ସିଷ୍ଟର ହେଲା ସମସ୍ତଙ୍କ ପାଇଁ ଭାତ ବାଢ଼ୁଛୁ। ସମସ୍ତେ ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ଯେଉଁ ଭାତ ବସିଥିଲା ତାହା ବି କମ୍ପ୍ଲିଟ୍ ହେଇଯାଇଛି। କରେଣ୍ଟ ଏଇ ଭିତରେ ତ ପଳେଇ ଆସିଛି, ଶୀଘ୍ର ଶୀଘ୍ର ଖାଇଦେବା, ନନା ପୁଣି କରେଣ୍ଟ ପଳେଇଯିବ। ଆଉ ଇଏ ଚୁର ପୁରା ଖାଇବା ନେଇକି ଏଠି ଭିତରକୁ ପଶିଗଲା। ଯେତେ ଶୀଘ୍ର କ୍ୟାମେରା ଖୋଲୁଛି, ସାଙ୍ଗେ ସାଙ୍ଗେ ଭିତରକୁ ପଶିଗଲା। ଚୁର, ମାଡ଼ ଖାଇବୁ ନା? ଏ ଦେଖ ଫ୍ରେଣ୍ଡ, ଚୁର ଇଏ ସେଇ ଲୁଚି ଯାଉଛି ଏଇ ଭିତରେ, ଏଇ ଭିତରେ ଲୁଚିଛି ଚୁର। ଏଇଟା ହିଁ ଚୁର, ଏଇ ଚୁର ହବ ଖାଇବ। ଚୁର ନୁଚୁଛୁ। ସମସ୍ତଙ୍କ ପାଇଁ ମା ବି ଆସନ ପକେଇ ଦେଇ ସାରିଲାଣି ଖାଇବା ପାଇଁ। ଏଇଟା ଆସନ ପଡ଼ିଛି ଆଉ ସିଷ୍ଟର ଏଇଠି ସମସ୍ତଙ୍କ ପାଇଁ ଭାତ ବାଢ଼ୁଛୁ। ଭାତ ବଢ଼ା ହେଇଯାଇଛି, ଖାଲି ତରକାରୀ ଗୁଡ଼ା ବାଢ଼ୁଛୁ। କୃଷ୍ଣା କେରକ ଉଗୁରି ହଉଛୁ? କୃଷ୍ଣା, କାହିଁ ଏରକ ଉଗୁରି ହଉଛୁ? ହେଁ?
ଡରେଇଦେଲା ବାପା ମତେ।
କିଏ ଡରେଇଲା ତତେ?
ହଁ, ବାପା ଡରେଇ।
କାହିଁକି ଡରେଇଲେ କି? ହେଁ, କିସ ନାକି ଚମକେଇ ଦେଲେ? ଆଜି ଖାଇବୁନି କି ତୁ? ଆଜି ତ ଖାଇତେ ଦିଆଯିବନି। ମାଲ ଏ ମା, ତାକୁ ଆଜି ଖେଦି ଦେବେ, ତାକୁ ଆଜି ଖାଇତେ ଦବାନି। ଆଜି କୃଷ୍ଣାକୁ ଦବାନି ନା? କୃଷ୍ଣାକୁ ଖାଇତେ? ହେଁ, ତାକୁ ଖେଦି ଦବା ଆଜି, ୟାକୁ ଘରୁ କାଢ଼ିଦବା ପୁରା। ଖାଇତେ ଗଲୁ। ବାପା ଧର କୃଷ୍ଣାକୁ, ଆଜି ଖେଦିବା ତାକୁ, ଆଜି ଖାଇତେ ଦବାନି। ବସୁଛୁ କି ଏଠି ତୁ? ଉଠ ଏଠି।
ନା।
ଫ୍ରେଣ୍ଡସ୍, ଖାଇବା ଆସିକି ପହଞ୍ଚି ଯାଇଛି। ଭାତ ଆଉ ମାଛ ତରକାରୀ, ପିଆଜ ସିଷ୍ଟର କାଟୁଛୁ ସମସ୍ତଙ୍କ ପାଇଁ, ଆଉ ଶାଗ। ଆଉ ଫ୍ରେଣ୍ଡସ୍, ଖରାଟା ଖାଲି ଦେଖନ୍ତୁ କେତେ ଜୋରସେ ପୁରା ହେଇଛି ଆଜି। ସୂର୍ଯ୍ୟ ଦେବତା ପୁରା ରାଗିକି ଅଛନ୍ତି ପୁରା ଆଜି, ପୁରା ମାଟି ଫାଟି ପୁରା ତତେଇ ଦେଇଛନ୍ତି ପୁରା ଏକାଥରେ। ବାପା କୃଷ୍ଣା ବସିକି ଖାଉଛନ୍ତି, ଯାଉଛୁ ମୁଁ ବି ଖାଇଦେମି। ମୁଁ ଖାଇସାରିଲା ପରେ ତାପରେ ମା ଆଉ ସିଷ୍ଟର ତାଙ୍କର ଖାଇବେ, କାହିଁକିନା କରେଣ୍ଟଟା ଆସିଛି। ଆଉ ଗାଁରେ ତ ଜାଣିଛନ୍ତି ଆପଣମାନଙ୍କର କରେଣ୍ଟ କେତେ ପ୍ରୋବ୍ଲେମ୍ କରେ। ଆସିବ କେଠି 5-10 ମିନିଟ୍ ରହିବ, ପୁଣି କଟିଯିବ, ପୁଣି ଅଧଘଣ୍ଟେ ଘଣ୍ଟେ ପରେ ଯାଇ କରେଣ୍ଟ ଆସିବ, ବହୁତ ପ୍ରୋବ୍ଲେମ୍। ଆମେ ଖାଇସାରିଛେ ଆଉ ମା ଆଉ ସିଷ୍ଟର ବସିକି ଖାଉଛନ୍ତି। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଆମର ଗୋଟେ ବୋଇତାଳୁ ହେଇଛି ଏଇଠି, କେମିତି କେତେ ବଡ଼ଟା ବୋଇତାଳୁଟା ହେଇଛି। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.